ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍କୁ।
ସେମାନେ ବୁଲି ବୁଲି ଦେଶ ଯାକ ବୁଲି ବୁଲି ଏମିତି ବିବାହ ମଣ୍ଡପରୁ ଚୋରି କରନ୍ତି। ଏହା ହିଁ ତାଙ୍କର ମୋଡସ୍ ଅପରେଣ୍ଡି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ ଗଲୁ ଏବଂ ସକ୍ସେସଫୁଲି ସେ ଲୋକଟା ଧରା ହେଲା, ଆରେଷ୍ଟ ହେଲା ଏବଂ ଯେତେ ବି ଆର୍ଟିକଲ ଚୋରି ହେଇଥିଲା, ଚୋରି ସାମଗ୍ରୀ, ସମସ୍ତ ଆର୍ଟିକଲ ଆମେ ଜବତ କରିଛୁ, ତାକୁ ରିକଭର କରାଯାଇଛି, 100% ରିକଭର କରାଯାଇଛି।
ସାର୍, କେବେଠୁ ସେ ଭୁବନେଶ୍ୱରରେ ଥିଲେ? ଆର ଏମଓ କ'ଣ କେବଳ ଏ ବିବାହ ମଣ୍ଡପ ଲୁଟିବେ ନା କ'ଣ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗଣମାଧ୍ୟମରେ ବି ଆଗରୁ ପ୍ରଚାର ପ୍ରସାର ହେଇଛି ଯେ ଏମିତି ବିବାହ ସମୟରେ ଭୁବନେଶ୍ୱର, ପୁରୀ ଯେଉଁଟା ବଡ଼ ସହର, ଯେଉଁଠି ବହୁତ ଗୁଡ଼ା ବିବାହ କାର୍ଯ୍ୟକ୍ରମ ମାନେ ହୁଏ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ଏହି ସମୟରେ ଗତ ବର୍ଷ ମଧ୍ୟ ଏ ପ୍ରକାରର ଗୋଟେ ସିମିଲାର ଇନସିଡେଣ୍ଟ, ତିନି ଚାରିଟା ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ପୁରୀରେ ମଧ୍ୟ ରିପୋର୍ଟ ହେଇଥିଲା ଏବଂ ଭୁବନେଶ୍ୱର ରିପୋର୍ଟ ହେଇଥିଲା। ଏଇ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ, ଏଇ ପର୍ଟିକୁଲାର ଗ୍ୟାଙ୍ଗ ଏମାନେ ମଧ୍ୟପ୍ରଦେଶ ଛତିଶଗଡ଼ ବର୍ଡ଼ର ଅଞ୍ଚଳରେ ରହନ୍ତି। ସେମାନେ ବିଭିନ୍ନ ଜାଗାରେ ବୁଲି ବୁଲି ଏଇ ପ୍ରକାରର ଚୋରି କରନ୍ତି, କ୍ରାଇମ୍ କରନ୍ତି। ତ
ସେ କ'ଣ ସାର୍, ପୁରୀରେ ଯୋଉ ଗିରଫ ହେଇଥିଲା, ତାପରେ କ'ଣ ସାର୍ କୁଆଡ଼େ ଫେରାର ବୁଲୁଥିଲା, ଧରା ପଡ଼ିଲା ନା କ'ଣ?
ନା, ଆମେ ତାକୁ ପୁଣି ଥରେ ପୁରୀରେ ଗିରଫ ହେଲା ପରେ ତାକୁ ରିମାଣ୍ଡରେ ଅଣା ହେଇଥିଲା ଏଇ କେସ୍ରେ ଟେକ୍ କରିବା ପାଇଁ, କାରଣ ସେଇ ସମାନ ବ୍ୟକ୍ତି ଯିଏ ପୁରୀରେ ଆଟେମ୍ପ୍ଟ କରୁଥିଲା ଚୋରି କରିବା ପାଇଁ, ସେଇ ବ୍ୟକ୍ତି ହିଁ ଭୁବନେଶ୍ୱରରେ ମଧ୍ୟ ଚୋରି କରିଥିଲା।
ସାର୍, ୟା ସାଙ୍ଗରେ ସହଯୋଗୀ ଥିଲା କିଏ?
ତା ସହଯୋଗୀ ମଧ୍ୟ, ତା ସହଯୋଗୀ ରିତେଶ ସିସୋଡ଼ିଆ, ସେ ଗିରଫ ହେଇଛି ଏବଂ ଆମେ ଯେତେ ସବୁ ଚୋରି ସାମଗ୍ରୀଟା ରିକଭର କରିଥିଲୁ ମଧ୍ୟପ୍ରଦେଶ।
ସାର୍, ଏହା ପାଖରୁ କ'ଣ କ'ଣ ସବୁ ରିକଭରି ହେଇଛି?
ଗୋଟେ ପେୟାର ଡାଇମଣ୍ଡ ବ୍ୟାଙ୍ଗଲ୍ସ ରିକଭର ହେଇଛି, ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର ହେଇଛି, ଗୋଲ୍ଡ ଇୟରିଂ ହେଇଛି, ଗୋଲ୍ଡ ରିଙ୍ଗ ହେଇଛି ଦୁଇଟା ଏବଂ ଗୋଟେ ଡାଇମଣ୍ଡ ବ୍ରେସଲେଟ୍ ରିକଭର ହେଇଛି।
ସାର୍, ଏ ଯୋଉ ଟଙ୍କା ଗୁରା ନେଇଯାଇଥିଲା, ଯୋଉ ଗିଫ୍ଟ ଟଙ୍କା ସେଥିରେ।
ନା, ଏଇଟା କେବଳ ଆମକୁ ଏଇସବୁ ଜିନିଷ ଯେତେ ଜୁଏଲାରୀ ଯାଇଥିଲା ସବୁ ଗୁଡ଼ାକ ରିକଭର।
ସାର୍, ସାର୍, ସାର୍।
ଏଇ ମାମଲାରେ ସାର୍ ଦୁଇ ଜଣ ଗିରଫ ହେଇଛନ୍ତି।
ସାର୍, ସାର୍, ଟିକେ ସାର୍, ସ୍ପାଇଡରକୁ ଗତକାଲି ଗିରଫ କରାଯାଇଥିଲା।
ଆଚ୍ଛା, ସ୍ପାଇଡର ସର୍କିକୁ ଆପଣ ଆଣୁଛନ୍ତି ରିମାଣ୍ଡ ପାଇଁ ଆବେଦନ ସାର୍ କଲେଣି?